Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ OSSSର CGL examination ପାଇଁ ଜିକେର ମକ୍ ଟେଷ୍ଟ 1 ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ଆଣ୍ଡ ଏହାର PDF ନୋଟ୍ଟି ପାଇବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା କିମ୍ବା ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ, ଠିକ୍ ଅଛି? ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଏହାର PDF ନୋଟ୍ଟି ଆପଣମାନେ ସେଠାରେ ପାଇଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। Question 1 try କରନ୍ତୁ। Question 1, which place is called as Silicon Valley of India? Okay, ଭାରତର ସିଲିକନ୍ ଭ୍ୟାଲି ନାମରେ କେଉଁ ଜାଗାଟି ଜଣାଯାଏ? Option 1 Delhi, option 2 Pune, option 3 Bengaluru and option 4 Hyderabad. କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। Which place is called Silicon Valley of India? Try କରନ୍ତୁ, କେଉଁ ଅପସନ୍ ହେବ ଏହାର ରାଇଟ୍ ଆନ୍ସର୍? ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ବେଙ୍ଗାଲୁରୁକୁ ଆମେ ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ ବୋଲି କୁହାଯାଏ। କାହିଁକି ନା ବେଙ୍ଗଲୋର ହେଉଛି that is ଗୋଟେ ଇନଫର୍ମେସନ୍ ଟେକ୍ନୋଲୋଜିର ହବ୍। That's Y ଏଇଟା ଗୋଟେ ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ ଭାବରେ ଜଣାଯାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 2 ଟ୍ରାଏ କରନ୍ତୁ। Hirakud Dam has been constructed across the river. Okay, କେଉଁ ନଦୀରେ ହୀରାକୁଦ ଡ୍ୟାମ୍ଟି ଆମର ନିର୍ମାଣ କରାଯାଇଛି? ଗଙ୍ଗା, ମହାନଦୀ, କାବେରୀ, ବ୍ରହ୍ମପୁତ୍ର। ଗଙ୍ଗା, ମହାନଦୀ, କାବେରୀ, ବ୍ରହ୍ମପୁତ୍ର। କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। ହୀରାକୁଦ ଡ୍ୟାମ୍, ଅପସନ୍ 2 ହେଇଯିବ ଆମର ରାଇଟ୍ ଆନ୍ସର୍। ମହାନଦୀରେ ହୀରାକୁଦ ଡ୍ୟାମ୍ଟି ଆମର ନିର୍ମାଣ କରାଯାଇଛି। ମହାନଦୀ ହେଉଛି ଓଡ଼ିଶାର ବଡ଼ ନଦୀ। ଯିବା next question. Next question try କରନ୍ତୁ। କ୍ୱେଶ୍ଚିନ୍ 3 ଟ୍ରାଏ କରିବା। Niyamgiri Hill is located in Kalahandi district, that is କେଉଁଠାରେ? ଓଡ଼ିଶାରେ, ୱେଷ୍ଟବେଙ୍ଗଲରେ, ପଞ୍ଜାବରେ ନା କେରଳରେ? ନିୟମଗିରି ହିଲ୍ସ ଯାହା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ଅଟେ। ଓକେ, ସେଇଟା କେଉଁ ଷ୍ଟେଟ୍ରେ ଲୋକେଟେଡ୍? ଓଡ଼ିଶା, ୱେଷ୍ଟବେଙ୍ଗଲ, ପଞ୍ଜାବ ନା କେରଳ? ଅପସନ୍ 1 ଓଡ଼ିଶା ହେଇଯିବ ଏହାର ରାଇଟ୍ ଆନ୍ସର୍। ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ନିୟମଗିରି ହିଲ୍ସ ଲୋକେଟେଡ୍ ଅଟେ। ଯିବା next question. Next question try କରନ୍ତୁ। Question number 4. Question 4 try କରିବା। Where is Bandipur National Park? Bandipur National Park କେଉଁଠାରେ ଅବସ୍ଥିତ ଅଟେ? ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଆସାମ। କେଉଁ ଅପସନ୍ଟି ହେଇଯିବ right answer? Where is Bandipur National Park ଅବସ୍ଥିତ? ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଆଣ୍ଡ ଆସାମ। କେଉଁ ଅପସନ୍ଟି ହେଇଯିବ କ୍ୱେଶ୍ଚିନ୍ 4? ଯାହା ଗୋଟେ ଆମର ଟାଇଗର ରିଜର୍ଭ ପାଇଁ ହେଉଛି ଆମର ବାଣ୍ଡିପୁର ନ୍ୟାସନାଲ୍ ପାର୍କ। ଅପସନ୍ 3 କର୍ଣ୍ଣାଟକ ହେଇଯିବ ଏହାର ରାଇଟ୍ ଆନ୍ସର୍। କର୍ଣ୍ଣାଟକରେ ଗୋଟେ ଟାଇଗର ରିଜର୍ଭ ପାଇଁ ଆମର ବାଣ୍ଡିପୁର ନ୍ୟାସନାଲ୍ ପାର୍କ ଫେମସ୍ ଅଟେ। ଯିବା next question. Question 5 try କରନ୍ତୁ। Question 5, where is the Forest Research Institute, okay, FRI located? କେଉଁଠାରେ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଲୋକେଟେଡ୍ ଅଟେ? ଡେହରାଡୁନ, ଭୋପାଳ, ଲକ୍ଷ୍ନୌ, ଦିଲ୍ଲୀ। କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଡେହରାଡୁନ, ଭୋପାଳ, ଲକ୍ଷ୍ନୌ ଆଣ୍ଡ ଦିଲ୍ଲୀ। କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ଅବସ୍ଥିତ ଅଟେ? ଅପସନ୍ 1 ଡେହରାଡୁନ ହେଇଯିବ ରାଇଟ୍ ଆନ୍ସର୍, ଯାହା କ'ଣ ଉତ୍ତରାଖଣ୍ଡର ଡେହରାଡୁନରେ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଲୋକେଟେଡ୍ ଅଟେ। ଯିବା next question. Next question try କରନ୍ତୁ। କ୍ୱେଶ୍ଚିନ୍ 6 ଟ୍ରାଏ କରିବା। Dash is the process in which acids and bases react to form salt and water. Try କରନ୍ତୁ। ନ୍ୟୁଟ୍ରାଲାଇଜେସନ୍, ଇଲେକ୍ଟ୍ରୋଲାଇସିସ୍, ଡିଷ୍ଟିଲେସନ୍ ହେବ ନା ହାଇଡ୍ରୋଲିସିସ୍ ହେବ? ଓକେ, ମିନ୍ସ ଏସିଡ୍ ଏବଂ ବେସ୍, ଅମ୍ଳ କ୍ଷାରକ ସହିତ ପ୍ରତିକ୍ରିୟା କରି ସେଥିରୁ କ'ଣ ଆମର ଉତ୍ପନ୍ନ ହେବ? ଲବଣ ଏବଂ ଜଳ। ସେଇ ଯେଉଁ ପ୍ରକ୍ରିୟାକୁ କ'ଣ କୁହାଯାଏ? ନ୍ୟୁଟ୍ରାଲାଇଜେସନ୍ କୁହାଯାଏ, ଇଲେକ୍ଟ୍ରୋଲିସିସ୍ କୁହାଯାଏ, ଡିଷ୍ଟିଲେସନ୍ କୁହାଯାଏ ନା ହାଇଡ୍ରୋଲିସିସ୍ କୁହାଯାଏ? କେଉଁ ଅପସନ୍ଟି ହେଇଯିବ right answer? That is neutralization, ଯାହାକୁ ଆମେ ପ୍ରଶମନୀକରଣ କହନ୍ତି। ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍। ଓକେ, ଏସିଡ୍ ବେସ୍ ସହିତ ଯେତେବେଳେ ରିଆକ୍ଟ କରିବ, ଦେନ୍ କ'ଣ ଫର୍ମ କରାଇବ? Salt and water. ଗୋଟେ ଏକ୍ଜାମ୍ପଲ୍ ନେଇ ଆମେ ବୁଝିପାରିବା। ଯେମିତି HCl ହେଉଛି ଗୋଟେ ଏସିଡ୍ ପ୍ଲସ୍ NaOH ହେଉଛି ଗୋଟିଏ ବେସ୍ ଯେତେବେଳେ ରିଆକ୍ଟ କରାଇବେ, କ'ଣ ହେବ? NaCl ଗୋଟେ ଲବଣ, ଦେନ୍ H2O water formation ହେଇପାରିବ। କ୍ଲିଅର? That is ନ୍ୟୁଟ୍ରାଲାଇଜେସନ୍ କୁହାଯାଏ। ଯିବା next question. Next question try କରନ୍ତୁ। Question 7. Petroleum is a mixture of elements, hydrocarbons, polymers ହେବ ନା ସଲ୍ଟସ୍ ହେବ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ପେଟ୍ରୋଲିୟମ୍ କାହାର ମିଶ୍ରଣ ଅଟେ? ପେଟ୍ରୋଲିୟମ୍ କାହାର ମିଶ୍ରଣ ଅଟେ? ଏଲିମେଣ୍ଟସ୍, ହାଇଡ୍ରୋକାର୍ବନ୍ସ, ପଲିମର୍ସ ନା ଅପସନ୍ ଫୋର୍ ସଲ୍ଟସ୍? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ମନେ ରଖନ୍ତୁ, ହାଇଡ୍ରୋଜେନ୍ ଆଣ୍ଡ କାର୍ବନ, ହାଇଡ୍ରୋକାର୍ବନ୍ସର ମିଶ୍ରଣ ଅଟେ। ପେଟ୍ରୋଲିୟମ୍ ହାଇଡ୍ରୋଜେନ୍ ଏବଂ କାର୍ବନର ମିଶ୍ରଣ ଅଟେ, that is ହାଇଡ୍ରୋକାର୍ବନ୍ସର ମିଶ୍ରଣ ଅଟେ। ଯିବା next question. Next question try କରିବା। କ୍ୱେଶ୍ଚିନ୍ 8 ଟ୍ରାଏ କରିବା। Which is the purest form of iron? ଲୌହର ପ୍ୟୁରେଷ୍ଟ ଫର୍ମ ନିମ୍ନୋକ୍ତ ମଧ୍ୟରୁ କେଉଁଟା? Steel, cast iron, pig iron ନା wrought iron? Which is the purest form of iron? ଆଇରନ୍ର ସବୁଠାରୁ ପ୍ୟୁରେଷ୍ଟ ଫର୍ମ କେଉଁଟା ଅଟେ? Steel, cast iron, pig iron ହେବ ନା ରଫ୍ଟ ଆଇରନ୍ ହେବ? ଅପସନ୍ ଫୋର୍ ରଫ୍ଟ ଆଇରନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ମନେ ରଖନ୍ତୁ, that is most important question, ପରୀକ୍ଷାରେ ଆସିଯାଇପାରେ। ଆଇରନ୍ର ପ୍ୟୁରେଷ୍ଟ ଫର୍ମ ହେଉଛି ରଫ୍ଟ ଆଇରନ୍। ଯିବା next question. Next question try କରିବା। Question 9. Which of the following metals form an amalgam with other metals? Lead, tin, zinc, mercury. କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। Which of the following metals form an amalgam with other metals means ନିମ୍ନଲିଖିତ ମଧ୍ୟରୁ କେଉଁଟା ଅନ୍ୟ ମେଟାଲ ସହିତ ମିଶିବା ପରେ, that is ଗୋଟେ ଏଲୟ, ଏମଲଗମ୍ ଫର୍ମେସନ୍ କରେ, ମିଶ୍ର ଧାତୁ ଫର୍ମେସନ୍ କରେ? ଲିଡ୍ ହେବ, ଟିନ୍ ହେବ, ଜିଙ୍କ ହେବ ନା ମର୍କ୍ୟୁରି ହେବ? ଅପସନ୍ ଫୋର୍ ମର୍କ୍ୟୁରି ହେଇଯିବ ଏହାର right answer. Mercury plus other metal, that is form, ଯାହା ଫର୍ମେସନ୍ ହେବ, that is ଏମଲଗମ୍ ହେବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରନ୍ତୁ। Question 10. An emulsion is a colloid of. Okay, ଗୋଟେ ଇମଲସନ୍ କାହାକୁ କହିବା? ଗ୍ୟାସ୍ ଇନ୍ ଏ ଲିକ୍ୱିଡ଼ର କଲାଇଡ଼କୁ ଆମେ ଇମଲସନ୍ କହିବା ନା ଲିକ୍ୱିଡ଼ ଇନ୍ ଏ ଲିକ୍ୱିଡ଼ର କଲାଇଡ଼କୁ ଇମଲସନ୍ କହିବା? Option 3, liquid in a ଗ୍ୟାସ୍ର କଲାଇଡ଼କୁ ଆମେ ଇମଲସନ୍ କହିବା ନା ଗ୍ୟାସ୍ ଇନ୍ ଏ ସଲିଡ଼ର ଲିକ୍ୱିଡ଼ କଲାଇଡ଼କୁ ଆମେ ଇମଲସନ୍ କହିବା? କେଉଁ ଅପସନ୍ଟି ହେଇଯିବ right answer? Question 10, option 2 ହେଇଯିବ ଏହାର right answer, liquid in a liquid. Okay, liquid in a ଲିକ୍ୱିଡ଼ର କଲାଇଡ଼କୁ ଆମେ ଇମଲସନ୍ କହିବା। ଯେମିତି ଏକ୍ଜାମ୍ପଲ୍ ନେଇପାରିବା ଗୋଟେ ମିଲ୍କ। ଓକେ, ସେଥିରେ କ'ଣ ଅଛି? ଲିକ୍ୱିଡ଼ ଫ୍ୟାଟ୍ ଅଛି, ତା ସହିତ ୱାଟର ବି ଅଛି। Liquid fat plus water, that is milk. Liquid in a ଲିକ୍ୱିଡ଼ର କଲାଇଡ଼କୁ କୁହାଯାଏ ଇମଲସନ୍। ଯିବା next question. Next question try କରନ୍ତୁ। Question 11. In India, the concept of single citizenship is adapt from. Okay, ଭାରତରେ ସିଙ୍ଗଲ ସିଟିଜନସିପ୍ର କନସେପ୍ଟଟି କାହାଠାରୁ ଗ୍ରହଣ କରାଯାଇଛି ବା କାହାଠାରୁ ଆପଣାଯାଇଛି? ଇଂଲଣ୍ଡ, USA, Canada ନା ଫ୍ରେଞ୍ଚ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଏହାର ରାଇଟ୍ ଆନ୍ସର୍ ହେଇଯିବ that is option 1, England, ଯାହା ବ୍ରିଟିଶ କନଷ୍ଟିଟ୍ୟୁସନରୁ ଆମକୁ ଆମ ଦେଶକୁ ଅଣାଯାଇଛି। ଇଂଲଣ୍ଡ ହେଇଯିବ ଏହାର ରାଇଟ୍ ଆନ୍ସର୍। କିନ୍ତୁ ୟୁଏସ୍ଏରେ କ'ଣ? ୟୁଏସ୍ଏରେ ସିଙ୍ଗଲ ସିଟିଜନସିପ୍ ନାହିଁ, that is dual citizenship ଅଛି। କ୍ଲିଅର? କିନ୍ତୁ ଇଣ୍ଡିଆରେ ଗୋଟେ ଟେରିଟୋରି ଭିତରେ ଷ୍ଟେଟ୍ ପୁରା ଆମ ଇଣ୍ଡିଆର ସେଣ୍ଟର ବି ଅଛି, ଷ୍ଟେଟ୍ ବି ଅଛି, ତ ସମସ୍ତେ କ'ଣ ସିଙ୍ଗଲ ସିଟିଜନସିପ୍ ଅଟନ୍ତି ଇଣ୍ଡିଆରେ। ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 12 ଟ୍ରାଏ କରନ୍ତୁ। Who was the president of the Constituent Assembly? Constituent Assembly, Constituent ସଭାର, ସାମ୍ବିଧାନିକ ସଭାର ପ୍ରେସିଡେଣ୍ଟ କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, doctor Rajendra Prasad, doctor B R Ambedkar. Sorry, try କରନ୍ତୁ। ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ଯେଉଁ କନଷ୍ଟିଟ୍ୟୁସନ୍ ଆସେମ୍ବଲିର ପ୍ରେସିଡେଣ୍ଟ। ପ୍ରଥମେ ସଚିଦାନନ୍ଦ ସିହ୍ନା ଥିଲେ, ଲେଟର ଅନ୍ ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଲେ ଏହାର ପରମାନେଣ୍ଟ ପ୍ରେସିଡେଣ୍ଟ। ଯିବା ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Public order as an item in the constituent figures in. ଏଇ ଯେଉଁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅନୁସାରେ ପବ୍ଲିକ୍ ଅର୍ଡ଼ରଟା ଆମର କ'ଣ ଅଟେ? ଦ ୟୁନିୟନ୍ ଲିଷ୍ଟ ହେବ, ଦ ଷ୍ଟେଟ୍ ଲିଷ୍ଟ ହେବ, ଦ କନକ୍ୟୁରେଣ୍ଟ ଲିଷ୍ଟ ହେବ ନା ଦ ରେସିଡ୍ୟୁଜାରୀ ପାୱାର ହେବ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। ପବ୍ଲିକ୍ ଅର୍ଡ଼ର ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍, that is ଗୋଟେ ଷ୍ଟେଟ୍ ଲିଷ୍ଟରେ ଆସିଯିବ। ପବ୍ଲିକ୍ ଅର୍ଡ଼ର ତାହା ଆମର ଷ୍ଟେଟ୍ ଉପରେ ଡିପେଣ୍ଡ କରୁଛି, ଷ୍ଟେଟ୍ ଲିଷ୍ଟ ହେବ। କ୍ଲିଅର? ଯିବା next question, question number 14, 14 number question try କରନ୍ତୁ। Directive principles of state policy in the Indian Constitution were taken from the Constitution of. Okay, DPSP ଯାହାକୁ ଆମେ କହନ୍ତି, Directive Principle of State Policy କେଉଁ କନଷ୍ଟିଟ୍ୟୁସନରୁ ଇଣ୍ଡିଆକୁ ଅଣାଯାଇଛି? କାନାଡ଼ା, ବ୍ରିଟେନ, ଆୟାରଲାଣ୍ଡ ହେବ ନା ୟୁଏସ୍ ହେବ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ମନେ ରଖନ୍ତୁ, DPSP ଯାହା ଆୟାରଲାଣ୍ଡ କନଷ୍ଟିଟ୍ୟୁସନ୍, ଇରିସ୍ କନଷ୍ଟିଟ୍ୟୁସନ୍ ଯାହାକୁ ଆମେ କହନ୍ତି, ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର୍। ଆୟାରଲାଣ୍ଡ କନଷ୍ଟିଟ୍ୟୁସନରୁ ଇଣ୍ଡିଆକୁ ଅଣାଯାଇଛି। କ୍ଲିଅର? ଯିବା next question. Next question try କରନ୍ତୁ। ହାଉ ଲିବର୍ଟି, ଯାହାକୁ ଆମେ ସ୍ୱତନ୍ତ୍ରତା କହନ୍ତି, can be limited? Okay, how liberty can be limited? By rule ଦ୍ୱାରା, ବାଇ ଲ ଦ୍ୱାରା, ବାଇ ଅଥରିଟି ଦ୍ୱାରା ନା ବାଇ ଇକ୍ୱାଲିଟି ଦ୍ୱାରା? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। Question 15, how liberty can be limited? By law ଦ୍ୱାରା। ଠିକ୍ ଅଛି, ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ଲ ଦ୍ୱାରା ଲିବର୍ଟି can be limited ଅଟେ। ଯିବା next question. Question 16 try କରନ୍ତୁ। The vitamin which helps in clotting of blood is. Okay, blood ଜମାଟ ଯାହାକୁ ଆମେ କହନ୍ତି, ଠିକ୍ ଅଛି, କ୍ଲଟିଂ ଅଫ୍ ବ୍ଲଡ୍ ପାଇଁ କେଉଁ ଭାଇଟାମିନ୍ ଦାୟୀ? A, D, B, K. Vitamin A, vitamin D, vitamin B and vitamin K. କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। The vitamin which helps in clotting of blood is, that is option 4 ହେଇଯିବ ରାଇଟ୍ ଆନ୍ସର୍। ଭାଇଟାମିନ୍ କେ ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ଯିବା next question. Next question try କରନ୍ତୁ। Our bones and teeth are generally made of. ମାନେ ଆମର ଯେଉଁ ଦାନ୍ତ ଏବଂ ହାଡ଼ ସାଧାରଣତଃ କେମିତି ତିଆରି ହୋଇଥାଏ? ଟ୍ରାଏ କରନ୍ତୁ, କେଉଁ ଅପସନ୍ଟି ହେଇଯିବ right answer? Tricalcium phosphate, option 1, tricalcium phosphate ଦ୍ୱାରା ଆମର ବୋନ୍ସ ଆଣ୍ଡ ଟିଥ୍ ତିଆରି ହୋଇଥାଏ। ଠିକ୍ ଅଛି, ଯିବା next question. Next question try କରନ୍ତୁ। କ୍ୱେଶ୍ଚିନ୍ 18 ଟ୍ରାଏ କରିବା। Which of the following is known as vitamin B1? Vitamin B1 ଭାବରେ କେଉଁଟା ଜଣାଯାଏ? ରେଟିନଲ୍, ଅପସନ୍ 2 ହେଉଛି ଥାୟାମିନ୍, ଅପସନ୍ 4 ହେଉଛି ରାଇବୋଫ୍ଲାଭିନ୍ ଆଣ୍ଡ ଅପସନ୍ 4 ହେଉଛି ଏସ୍କର୍ବିକ୍ ଏସିଡ୍। କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଭାଇଟାମିନ୍ B1 ଭାବରେ ଥାୟାମିନ୍ ଜଣାଯାଏ। ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଭାଇଟାମିନ୍ B1 ଭାବରେ ଅପସନ୍ 2 ଥାୟାମିନ୍ ଜଣାଯାଏ। Clear? Because that is ଗୋଟେ ୱାଟର ସଲ୍ୟୁବଲ୍, ମିନ୍ସ ଯାହା ୱାଟରରେ ଡିଜଲ୍ଭ ହେଇପାରିବ। କ୍ଲିଅର? ଯିବା next question. Next question try କରନ୍ତୁ। Question 19, which one of the following is an abnormal constituent of urine? ୟୁରିନ୍ର ଏବନର୍ମାଲ କନଷ୍ଟିଚୁଏଣ୍ଟ ନିମ୍ନୋକ୍ତ ମଧ୍ୟରୁ କେଉଁଟା ହେବ ଟ୍ରାଏ କରନ୍ତୁ। ୟୁରିନ୍ର ପାଞ୍ଚଟା ଏବନର୍ମାଲ କନଷ୍ଟିଚୁଏଣ୍ଟ ଅଛି, ସେଇ ମଧ୍ୟରୁ କିଟନ୍ ବଡି ହେଇଯିବ ଏହାର right answer. Option 4 ketone body ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରିବା। Which one of the following cells produces antibodies? ନିମ୍ନୋକ୍ତ ମଧ୍ୟରୁ କେଉଁ ସେଲ୍ ଆଣ୍ଟିବଡିଜ୍ ପ୍ରଡ୍ୟୁସ୍ କରେ? ଟ୍ରାଏ କରନ୍ତୁ। ଚାରୋଟି ଅପସନ୍ ଅଛି, କେଉଁ ଅପସନ୍ଟି ହେଇଯିବ right answer? Option 4 lymphocytes ହେଇଯିବ ଏହାର right answer. Lymphocyte, okay, antibodies produce କରେ। ଯିବା next question. Next question try କରିବା। Dyarchy was introduced in the Government of India Act. କେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରେ ଡାୟାର୍କିକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? କେଉଁ ଅପସନ୍ଟି ହେଇଯିବ right answer? Question 21, option 2, 1990, 1919 ମସିହାର ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟରେ ଡାୟାର୍କି ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଯିବା next question. Next question try କରିବା। Who represented India in the second Round Table Conference?
ସେକେଣ୍ଡ ରାଉଣ୍ଡ ଟେବଲ୍ କନଫରେନ୍ସରେ କିଏ ଇଣ୍ଡିଆରୁ ରିପ୍ରେଜେଣ୍ଟ କରିଥିଲେ? ଟ୍ରାଏ କରନ୍ତୁ। Option 1 Arun Asaf Ali, option 2 S Kripalani, option 3 Sarojini Naidu, option 4 Kalpana Joshi. କେଉଁ ଅପସନ୍ଟି ହେଇଯିବ? ମହାତ୍ମା ଗାନ୍ଧୀ ତ ରିପ୍ରେଜେଣ୍ଟ କରିଥିଲେ, କିନ୍ତୁ ଇଣ୍ଡିଆର ମାନେ ଓମେନ୍ ମାନଙ୍କ ପକ୍ଷରୁ ସରୋଜିନୀ ନାଇଡୁ ହେଇଯିବ right answer. Option 3 Sarojini Naidu represent କରିଥିଲେ। ଯିବା next question. Next question try କରନ୍ତୁ। କ୍ୱେଶ୍ଚିନ୍ 23 ଟ୍ରାଏ କରିବା। India Wins Freedom is the autobiography of କାହାର ଏଇଟା? ଇଣ୍ଡିଆ ୱିନ୍ସ ଫ୍ରିଡମ୍ କାହାର ଅଟୋବାୟୋଗ୍ରାଫି ଅଟେ? ଟ୍ରାଏ କରନ୍ତୁ, କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର? କ୍ୱେଶ୍ଚିନ୍ 23। ମୌଲାନା ଅବୁଲ କାଲାମ ଆଜାଦ ଯାହାକୁ ଆମେ କହନ୍ତି। ଓକେ, ମୌଲାନା ଅବୁଲ କାଲାମ ଆଜାଦ, ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର। ଓକେ, ଅବୁଲ କାଲାମ ଆଜାଦଙ୍କ ଥିଲା, that is India Wins Freedom autobiography. ଯିବା next question. Next question try କରନ୍ତୁ। କ୍ୱେଶ୍ଚିନ୍ 24 ଟ୍ରାଏ କରିବା। Who said that India soul lives in village? କିଏ କହିଥିଲେ ଇଣ୍ଡିଆର ଯେଉଁ ଆତ୍ମାଟା ଭିଲେଜରେ ବଞ୍ଚେ ବା ଭିଲେଜ ମାନେ ଭିଲେଜର ଅଟେ? ତା ଅର୍ଥ ଭିଲେଜର ଯଦି ଡେଭଲପ୍ ହେବ, ତାହେଲେ ଗୋଟେ କମ୍ପ୍ରିହେନ୍ସିଭ୍ ଇଣ୍ଡିଆର ଡେଭଲପ୍ ହେଇପାରିବ। କିଏ କହିଥିଲେ? ବିନୋବା ଭାବେ, option 2 Jayaprakash Narayan, option 3 Jawaharlal Nehru, option 4 Mahatma Gandhi. କେଉଁ ଅପସନ୍ଟି ହେଇଯିବ right answer? Question 24, option 4 ହେଇଯିବ ରାଇଟ୍ ଆନ୍ସର୍। ମହାତ୍ମା ଗାନ୍ଧୀ କହିଥିଲେ। ଠିକ୍ ଅଛି, ମହାତ୍ମା ଗାନ୍ଧୀ କହିଥିଲେ ଯେତେବେଳେ ଭିଲେଜ ଡେଭଲପ୍ ହେବ, ସେତେବେଳେ ଯାଇ ଆମର ପୁରା ପାନ୍ ଇଣ୍ଡିଆ ମାନେ ପୁରା ଇଣ୍ଡିଆ ସେତେବେଳେ ଡେଭଲପ୍ ହେଇପାରିବ। ଯିବା next question. Next question try କରନ୍ତୁ। The Sati system was abolished in 1829 AD ରେ ଆଫ୍ଟର ଡାଇନେଷ୍ଟି ବାଇ କାହା ଦ୍ୱାରା ହେଇଥିଲା? The Sati system was abolished in 1829ରେ କାହା ଦ୍ୱାରା ସେଟାକୁ ଉଚ୍ଛେଦ କରାଯାଇଥିଲା, ଏବଲିଶ କରାଯାଇଥିଲା? Lord Curzon, Lord Wellesley, Lord Lytton, Lord William Bentinck. କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। The Sati system was abolished in 1829 କାହା ଦ୍ୱାରା? ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍, ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍କ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍କ ଦ୍ୱାରା ତାହା ଉଚ୍ଛେଦ କରାଯାଇଥିଲା। କ୍ଲିୟର? ଯିବା next question. Okay, option 4 ହେଇଯିବ ଏହାର ରାଇଟ୍ ଆନ୍ସର୍, ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍କ ଦ୍ୱାରା ସତୀ ସିଷ୍ଟମକୁ ଉଚ୍ଛେଦ କରାଯାଇଥିଲା। ଯିବା next question. Next question try କରନ୍ତୁ। A light year is a measure of, okay, light year is a measure of କ'ଣ? ସ୍ପିଡ୍ ହେବ, ଭେଲୋସିଟି ହେବ, ଡିଷ୍ଟାନ୍ସ ହେବ ନା ଟାଇମ୍ ହେବ? କ୍ୱେଶ୍ଚିନ୍ 26, କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। Question 26, a light year is a measure of distance ହେଇଯିବ। ଓକେ, ଡିଷ୍ଟାନ୍ସ ମେଜର କରିବା ପାଇଁ ଆମେ ଲାଇଟ୍ ଇୟର୍ ୟୁଜ୍ କରନ୍ତି। ଯିବା next question. Next question try କରନ୍ତୁ। When a body falls from an aeroplane, there is increase in its, try କରନ୍ତୁ। ଯେତେବେଳେ ଗୋଟେ ବଡି କ'ଣ ହେବ, ଏରୋପ୍ଲେନ୍ରୁ ତଳକୁ ଖସିବ, ତ ସେଇ ସମୟରେ ଏହାର କ'ଣ ଇନକ୍ରିଜ୍ ହେବ? କାଇନେଟିକ୍ ଏନର୍ଜି ହେବ, ମାସ୍ ହେବ, ଏକ୍ସିଲେରେସନ୍ ହେବ ନା ପଟେନ୍ସିଆଲ୍ ଏନର୍ଜି ହେବ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। ଅପସନ୍ 3 ଏକ୍ସିଲେରେସନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। କାରଣ ଏହାର ଲଜିକ୍ କ'ଣ? ଏହାର ଲଜିକ୍ ହେଉଛି ଏହା, ଯେତେବେଳେ ବଡିଟା ଗୋଟେ ଏରୋପ୍ଲେନ୍ରୁ ମାନେ ଯେତେବେଳେ ଉପରୁ ତଳକୁ ପଡ଼ିବ, ସେଇ ସମୟରେ ଯେଉଁ ତା'ର ପଟେନ୍ସିଆଲ୍ ଏନର୍ଜିଟା ଭାକ୍ୟୁମ୍ରେ ରହିଯିବ, ସ୍ପେସ୍ରେ ରହିଯିବ। ଓକେ, କ୍ଲିଅର? ଦେନ୍ ସେଇ ସମୟରେ ଏହାର ଏକ୍ସିଲେରେସନ୍ ଯେଉଁ ତ୍ୱରଣଟା କ'ଣ ହେବ? ଇନକ୍ରିଜ୍ ହୋଇଯିବ। ଯିବା next question. Next question try କରିବା। ଏଇଠି ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Question 28, good conductor of electricity is, okay, good conductor of electricity କାହାକୁ କହିବା? ଡ୍ରାଇ ଏୟାର କହିବା, ପେପର କହିବା, କିରୋସିନ୍ କହିବା ନା ଗ୍ରାଫାଇଟ୍ ହେବ? Good conductor of electricity is, that is option 4 graphite ହେଇଯିବ ରାଇଟ୍ ଆନ୍ସର୍। ଓକେ, ଗ୍ରାଫାଇଟ୍ ହେଉଛି ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ଯିବା next question. Next question try କରନ୍ତୁ। କ୍ୱେଶ୍ଚିନ୍ 29 ଟ୍ରାଏ କରିବା। Energy is continuously created in the sun due to, ସୂର୍ଯ୍ୟରେ ଯେଉଁ ଶକ୍ତିଟା କ'ଣ ହେଉଛି, କଣ୍ଟିନ୍ୟୁଅସଲି କ୍ରିଏଟ୍ ହେଉଛି, ତାର କାରଣ କ'ଣ? Nuclear fusion, nuclear fission, radioactivity ହେବ ନା ଆର୍ଟିଫିସିଆଲ ରେଡ଼ିଓ ଆକ୍ଟିଭିଟି? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ।
Energy is continuously created in the sun due to nuclear fusion ହେଇଯିବ ଏହାର right answer. Okay, 29, option 1 is the right answer. Nuclear fusion ହେଇଯିବ ଏହାର right answer. ଯିବା next question. Next question try କରନ୍ତୁ। The fourth state of matter is known as? ପଦାର୍ଥର ଚତୁର୍ଥ ଅବସ୍ଥା କେଉଁଟା? ଗ୍ୟାସ୍, ଭେପର, ପ୍ଲାଜମା, ଇଲେକ୍ଟ୍ରୋନ୍ସ। କେଉଁ ଅପସନ୍ଟି ହେଇଯିବ right answer? The fourth state of matter is known as, that is plasma ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ 3 ପ୍ଲାଜମା ହେଇଯିବ ଏହାର right answer. Okay, liquid, gas, solid, ଠିକ୍ ସେଭଳି plasma, then Bose Einstein condensation. Okay, fourth state, option 3 plasma ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରନ୍ତୁ। Question 31. Who were the first Europeans to make their settlements in Odisha? Who were the first Europeans to make their settlement in Odisha? ପ୍ରଥମେ କେଉଁ ୟୁରୋପିଆନ୍ସ ମାନେ ଓଡ଼ିଶାରେ ସେଟେଲ୍ ହୋଇଥିଲେ? ପର୍ତ୍ତୁଗିଜ, ବ୍ରିଟିଶ, ଡଚ୍ ହେବ ନା ଫ୍ରେଞ୍ଚ ହେବ? କେଉଁ ଅପସନ୍ଟି ହେଇଯିବ right answer? Question 31, option 1 Portuguese ହେଇଯିବ ଏହାର ରାଇଟ୍ ଆନ୍ସର୍। ପ୍ରଥମେ ପର୍ତ୍ତୁଗିଜ ମାନେ ଓଡ଼ିଶାକୁ ଆସିଥିଲେ। କ୍ଲିୟର? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ 32 ଟ୍ରାଏ କରନ୍ତୁ। Under which Governor General British rule was first established in Odisha? Okay, କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଅଣ୍ଡରରେ ପ୍ରଥମେ ବା ଅଧୀନରେ ଓଡ଼ିଶାରେ ବ୍ରିଟିଶ ରୁଲ୍କୁ ପ୍ରତିଷ୍ଠା କରାଯାଇଥିଲା? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। Question 32, option 4 Robert Clive ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ରବର୍ଟ କ୍ଲାଇଭ୍ ହେବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରିବା। କ୍ୱେଶ୍ଚିନ୍ 33 ଟ୍ରାଏ କରିବା। Bhitarkanika National Park is located in which district of Odisha? Bhitarkanika National Park ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କେନ୍ଦ୍ରାପଡ଼ା, ଗଞ୍ଜାମ, କନ୍ଧମାଳ, ବୌଦ୍ଧ। କେଉଁ ଅପସନ୍ଟି ହେଇଯିବ right answer? Bhitarkanika National Park is located in Kendrapara district ହେଇଯିବ ଏହାର right answer. Option 1 Kendrapara district ହେବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରନ୍ତୁ। Question 34. Similipal National Park is located in which district of Odisha? Similipal National Park, ଜାତୀୟ ଉଦ୍ୟାନ ଯାହା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କଳାହାଣ୍ଡି, ନୂଆପଡ଼ା, ମୟୂରଭଞ୍ଜ, କୋରାପୁଟ। କଳାହାଣ୍ଡି, ନୂଆପଡ଼ା, ମୟୂରଭଞ୍ଜ ଆଣ୍ଡ କୋରାପୁଟ। କେଉଁ ଅପସନ୍ଟି ହେଇଯିବ right answer? That is Mayurbhanj district ହେଇଯିବ ଏହାର right answer. Option 3 Mayurbhanj district ହେବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରନ୍ତୁ। କ୍ୱେଶ୍ଚିନ୍ 35 ଟ୍ରାଏ କରିବା। The icon painting like Pattachitra of Odisha includes. Okay, ଏଇ ଯେଉଁ ପଥଚିତ୍ରଟା କାହା ସହିତ ଜଡ଼ିତ ଅଟେ? ୱାଲ୍ ପେଣ୍ଟିଂ ହେବ ନା ମନୁସ୍କ୍ରିପ୍ଟ ପେଣ୍ଟିଂସ୍ ହେବ, ପେଣ୍ଟିଂ ଅନ୍ କ୍ଲଥ୍ ହେବ ନା ଅଲ୍ ଅଫ୍ the above ହେବ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? କ୍ୱେଶ୍ଚିନ୍ 35। ମନେ ରଖନ୍ତୁ, ପଥଚିତ୍ରଟା ୱାଲ୍ ପେଣ୍ଟିଂ ବି ହେବ, ଓକେ, ମନୁସ୍କ୍ରିପ୍ଟର ପେଣ୍ଟିଂ ବି ହେବ ଏବଂ ଯେଉଁ କ୍ଲଥ୍ରେ ମଧ୍ୟ ପେଣ୍ଟିଂ ହେବ। Means option 4 all of the above ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରନ୍ତୁ। Question 36. Dhokra craft, ହସ୍ତଶିଳ୍ପ ଗୋଟିଏ, is famous in Cuttack, Puri, Khordha ନା all of these? Dhokra craft is famous in କଟକରେ ବି ଫେମସ୍, ପୁରୀରେ ବି ଫେମସ୍, ଖୋର୍ଦ୍ଧାରେ ବି famous. Means all of these ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Next question try କରନ୍ତୁ। Question 37. Chandan Yatra fair, Chandan Yatra ଯେଉଁ ମେଳା, is organised in କେଉଁଠାରେ ହୁଏ? ପୁରୀରେ, ବଲାଙ୍ଗୀରରେ, ନୂଆପଡ଼ାରେ ନା କୋରାପୁଟରେ? ଚନ୍ଦନ ଯାତ୍ରା ଯାହା ଆମର ଜଗନ୍ନାଥଙ୍କର ହିଁ ଗୋଟିଏ ଯାତ୍ରା, that is option 1 Puri ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ଯିବା next question. Next question try କରନ୍ତୁ। Effective demand depends on. Okay, effective ଡିମାଣ୍ଡଟା କାହା ଉପରେ ଡିପେଣ୍ଡ କରୁଛି? Option 1 capital output ratio, option 2 output capital ratio, option 3 total expenditure ହେବ ନା ଅପସନ୍ 4 ସପ୍ଲାଇ ପ୍ରାଇସ୍। କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? 38, ସପ୍ଲାଇ ପ୍ରାଇସ୍ ହେଇଯିବ ଏହାର right answer. Effective demand depends on supply price ଉପରେ ଡିପେଣ୍ଡ କରେ। ଯିବା next question. Next question try କରନ୍ତୁ। When was the Minimum Wages Act enact in India? କେବେ ମିନିମମ୍ ୱେଜେସ୍କୁ ଇଣ୍ଡିଆରେ ଏନାକ୍ଟ କରାଯାଇଥିଲା, କେଉଁ ମସିହାରେ? 1936, 1948, 1951 and 1956। କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? 1948 ହେଇଯିବ ଏହାର ରାଇଟ୍ ଆନ୍ସର୍। ମନେ ରଖନ୍ତୁ, 1948ରେ ମିନିମମ୍ ୱେଜେସ୍କୁ ଇଣ୍ଡିଆରେ ଗୋଟେ ଆକ୍ଟ ଭାବରେ ଇନାକ୍ଟ କରାଯାଇଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Open market operation refers to. Okay, open market operation ମାନେ ଆମେ କ'ଣ ବୁଝିବା? Option 1, borrowings by scheduled banks from RBI. Option 2, lending by commercial banks to industry. Option 3, purchase and sale of government securities by RBI and deposit mobilization. କେଉଁ ଅପସନ୍ଟି ହେଇଯିବ right answer? Open market means କ'ଣ ହେବ ଆମର? ଓପେନ୍ ମାର୍କେଟ ମାନେ ଯାହା ବି ଆମେ କିଣିବା ଏବଂ ସେଇଟାକୁ ବିକିବା, ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ସିକ୍ୟୁରିଟି ରହିବ। କାହା ଦ୍ୱାରା? RBI ଦ୍ୱାରା। Purchase and sales of government security by RBI, Reserve Bank of India ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ତ ଏଥିରେ ଆମର ପୁରା 40 କ୍ୱେଶ୍ଚିନ୍ସ ଥିଲା। ଆଉଟ୍ ଅଫ୍ 40 ଆପଣମାନେ କେତେ ସ୍କୋର କରିଛନ୍ତି ସେଇଟା ଦେଖନ୍ତୁ। କ୍ଲିୟର? I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.